ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆର୍ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ମାମଲା ଦାଖଲ କରୁଛେ, ଦୁର୍ନୀତିଖୋର ଅଫିସର ମାନେ ମାମଲାକୁ କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସୌଭାଗ୍ୟବଶତଃ ଏହି ଦୁର୍ନୀତିଖୋର ଅଫିସରଙ୍କ ପାଇଁ ଆମେ ମାମଲା ଏକାଧିକ ଫରମରେ ଦାଖଲ କରିଥାଉ ଏବଂ ମାମଲାରେ ଆମେ ଅପିଲ ମଧ୍ୟ କରିଥାଉ। ଆମ ପାଖରେ ଆଜି ଏଇଭଳି ଏକ ଚିଠି ପହଞ୍ଚିଛି ହୋମ୍ ଡିପାର୍ଟମେଣ୍ଟରୁ, ଯାହାକି PK Pradhan, Joint Secretary, Government of Odisha, jail ଡିଜିଙ୍କୁ ପୁଣି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଆଗରୁ ସୂଚନା ଦେଇଥିଲି ଯେ ଲୋକେଶ ପ୍ରଧାନ 30 ତାରିଖ ଦିନ ଲୋକେଶ ପ୍ରଧାନ ଅବସର ନେଇଛନ୍ତି। ଏ ମହାଶୟ ଯେଉଁ କଳା କାରନାମା କରି ଯାଇଛନ୍ତି ଜେଲ୍ ମଧ୍ୟରେ ଦୁର୍ନୀତିଖୋର ଅଫିସରମାନଙ୍କୁ ବଞ୍ଚାଇବା, ନିଜେ ଜଣେ ଦୁର୍ନୀତିଖୋର ଅଫିସର ହୋଇ ଦୁର୍ନୀତିଖୋର ଅଫିସରଙ୍କୁ ବଞ୍ଚାଇବା ପାଇଁ ଲାଞ୍ଚ ନେଇ କିଭଳି ମାମଲାକୁ ରଫା ଦଫା କରୁଥିଲେ, ସେ ସମ୍ବନ୍ଧୀୟ ମାମଲାକୁ ଯେତେବେଳେ ଆମେ ମାମଲା ଦାଖଲ କରିଥିଲୁ, ମାମଲାକୁ ଭୁଲ ରିପୋର୍ଟ ଦେଇ କ୍ଲୋଜ କରିଦେଉଥିଲେ। ଆମେ ପୁଣି ତାକୁ ଅପିଲ କରିଥିଲୁ। ଅପିଲ କରିବା ପରେ ଏବେ ରାଜ୍ୟ ସରକାରଙ୍କ ପାଖରୁ ଜେଲ୍ ଡିଜିଙ୍କ ପାଖକୁ ତଦନ୍ତ ନିର୍ଦ୍ଦେଶ ଆସିଛି। ଏବେ ମାମଲା ଲୋକେଶ ପ୍ରଧାନ ବିରୁଦ୍ଧରେ ତଦନ୍ତ କରାଯିବ, ଏଇଦର ଏଡିଜି କିମ୍ବା ଡିଜି ହିଁ ତଦନ୍ତ କରିବେ। କାହିଁକି ଏଡିଜିଙ୍କ ମାମଲା, ଏଆଇଜିଙ୍କ ମାମଲା ଆଉ କିଏ ତଦନ୍ତ କରିପାରିବେ ନାହିଁ, ତଳିଆ କର୍ମଚାରୀ ତଦନ୍ତ କରିପାରିବେ ନାହିଁ। ତେଣୁ ଏଡିଜି କିମ୍ବା ଡିଜି ହିଁ ତଦନ୍ତ କରିବେ, ଯାହା ନିର୍ଦ୍ଦେଶରେ ଲେଖାଯାଇଛି ଯେ "To the DG Prisons, DCS, Odisha, Bhubaneswar, allegation petition of Dr. Sunil Kumar Rath against Shri Lokesh Pradhan, Additional IG of Prisons. I am directing to" ଏଇଠି ଯାହା ନିର୍ଦ୍ଦେଶ ଦିଆଯାଇଛି ଯେ ସୁନୀଲ ରଥ ଦାଖଲ କରିଥିବା ମାମଲାରେ ଯାହା ତଦନ୍ତ କରାଯିବ, ଜେଲ୍ ଡିଜି ତଦନ୍ତ କରିବେ ଏବଂ ତଦନ୍ତ କରିବା ପରେ ରିପୋର୍ଟ ଆମକୁ ପଠେଇବେ ଏବଂ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଦାଖଲ କରିବେ। ଆମେ ଯେତେବେଳେ ମାମଲା ଦାଖଲ କରୁଥିଲୁ, ମାମଲା ଦାଖଲ କରିବା ପରେ ଲୋକେଶ ପ୍ରଧାନ ଯେତେବେଳେ ବାରମ୍ବାର ମାମଲାକୁ ଭୁଲ ପ୍ରମାଣିତ କରିବା ପାଇଁ ବିଭିନ୍ନ ଫୋରମରେ ଭୁଲ ରିପୋର୍ଟ ଦାଖଲ କଲେ, ଆମେ ପୁଣି ମାମଲାରେ କ'ଣ ପ୍ରେୟର କରିଥିଲୁ? ଆମେ ମାମଲା ପ୍ରେୟର କରିଥିଲୁ ଯେ direction to vigilance or DG Crime Branch for investigation the matter filed against Bhaktabatsal Samal 13/1/2025, non relevant inquiry report filed by the jail AIG Lokesh Pradhan before CMO with the allegation made against Bhaktavatsal Samal, Janasunani portal registration number CMO 2024996992 and departmentally proceeding number 20251054322। ଭକ୍ତବତ୍ସଲ ସାମଲଙ୍କ ନାଁରେ ଆମେ ଯେଉଁ ମାମଲା ଦାଖଲ କରିଥିଲୁ, ଏଇପଟେ ଗରିବ ସାହୁ ଲେଖିକି ଦେଇଛନ୍ତି ଯେ ଭକ୍ତବତ୍ସଲ ସାମଲଙ୍କ ବିରୋଧରେ କୌଣସି ଏଭିଡେନ୍ସ ନାହିଁ, ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ, କାରଣ ଭକ୍ତବତ୍ସଲ ସାମଲଙ୍କ ଭଳି ମୁଁ ମଧ୍ୟ ଜଣେ ଲାଞ୍ଚୁଆ ଅଫିସର ଏବଂ ମୋର ଯୋଗ୍ୟତା ନାହିଁ ଡିଆଇଜିଙ୍କ ପାଇଁ। ମୁଁ ଡିଆଇଜି ହେଇ ବସିଛି, ଲାଞ୍ଚ ଖାଇ ଖାଇ ଜେଲରେ କୁରୁମ ପେଟ ବାହାର କରି ଜେଲ୍ ଡିପାର୍ଟମେଣ୍ଟରୁ ବିଦାୟ ନେବି। ତାପରେ ଭକ୍ତବତ୍ସଲ ସାମଲକୁ ମୁଁ କିଭଳି କୋଅପରେଟ୍ ନ କରିବି, ଏଇଭଳି ରିପୋର୍ଟ ଦାଖଲ କରିଥିଲେ। ଯେତେବେଳେ ଆମେ ପୁଣି ଜେଲ୍ ଡିଜି ଏବଂ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ଭକ୍ତବତ୍ସଲ ସାମଲଙ୍କର ଭଏସ ରେକର୍ଡ ମଧ୍ୟ ଆମେ ଜେଲ୍ ଡିଜିଙ୍କ ପାଖକୁ ପକେଇଥିଲୁ ଏବଂ ଏଠି ତଦନ୍ତ କରିଥିବା ଅଫିସର ଲୋକେଶ ପ୍ରଧାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିଥିଲୁ, ଯାହା ଚିଫ ସେକ୍ରେଟାରୀ ମନୋଜ ଆହୁଜାଙ୍କ ଦ୍ୱାରା ପୁଣି ଜେଲ୍ ବିଭାଗକୁ ନିର୍ଦ୍ଦେଶ ହେଇଛି ତଦନ୍ତ କରିବା ପାଇଁ ଏବଂ ତଦନ୍ତ କରି ଯେ ଭକ୍ତବତ୍ସଲ ସାମଲଙ୍କ ଠାରୁ 15 ଲକ୍ଷ ଟଙ୍କା ଲାଞ୍ଚ ଖାଇ ମାମଲାକୁ କ୍ଲୋଜ କରିଦେଇଥିବା ଅଯୋଗ୍ୟ ଏଆଇଜି, ଲାଞ୍ଚୁଆ ଏଆଇଜି ଲୋକେଶ ପ୍ରଧାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ସେଥିପାଇଁ ଆମେ ମାମଲା ଦାଖଲ କରିଥିଲୁ। ଜେଲ୍ ବିଭାଗରେ ବାରମ୍ବାର ଦୁର୍ନୀତି ହେଉଥିଲେ ମଧ୍ୟ ଏମାନେ ଜାଣୁଛନ୍ତି ଦୁର୍ନୀତି ହେଉଛି। ଜେଲ୍ ବିଭାଗର ସବୁ ଅଫିସର ଜାଣିଛନ୍ତି ଯେ ସେମାନେ ନିଜେ ଦୁର୍ନୀତି କରୁଛନ୍ତି। ଯୋଉମାନେ ଦୁର୍ନୀତିରେ ବୁଡ଼ି ରହିଛନ୍ତି, ସେମାନେ ଜାଣୁଛନ୍ତି ଆମେ ଦୁର୍ନୀତି କରୁଛନ୍ତି। କାହ୍ନୁ ମଲ୍ଲ ଭଳି ଅଫିସର କହୁଛନ୍ତି, ଆମେ 20 ଲକ୍ଷ ଟଙ୍କା ଦେଇ ଚାକିରି ପାଇଛୁ, ଆମେ ଦୁର୍ନୀତି କରିବୁ। ନୟାଗଡ଼ ଜେଲର ଆସିଷ୍ଟାଣ୍ଟ ଜେଲର ଅଜିତ ନାୟକ, ସେ ମଧ୍ୟ କହୁଛନ୍ତି, ମୁଁ 20 ଲକ୍ଷ ଟଙ୍କା ଦେଇ ଚାକିରି ପାଇଛି, ମୁଁ ଲାଞ୍ଚ ନେବି, ଜେଲରେ ବେଆଇନ କାର୍ଯ୍ୟ କରିବି। ସେଇଭଳି କୁଜଙ୍ଗ ଜେଲର ଆସିଷ୍ଟାଣ୍ଟ ଜେଲର ସମ ପରିମାଣର ଅଭିଯୋଗ ଆସୁଛି ଯେ ଆମେ 20 ଲକ୍ଷ ଟଙ୍କା ଦେଇ ଚାକିରି ପାଇଛୁ, ଆମେ ଲାଞ୍ଚ ନେବୁ। ଆମେ ସେଇ ଅଫିସରଙ୍କୁ ପଚାରିବୁ, ଆପଣଙ୍କୁ କିଏ କହିଥିଲା 20 ଲକ୍ଷ ଟଙ୍କା ଲାଞ୍ଚ ଦେଇ ଚାକିରି ପାଇବା ପାଇଁ? ଆପଣ 20 ଲକ୍ଷ ଟଙ୍କା ନେଇ ଯଦି ବିଜନେସ୍ କରିଥାନ୍ତେ, ଆଜି ଆପଣ ଏଇଭଳି ପରିସ୍ଥିତିରେ ପଡ଼ିନଥାନ୍ତେ। 20 ଲକ୍ଷ ଟଙ୍କା ଦେଇ ଯାଇ ବିଜନେସରେ ବସିଥାନ୍ତେ, ଆପଣଙ୍କ ଆଜି ଏଇଭଳି ପରିସ୍ଥିତି ଉପୁଜୁ ନଥାନ୍ତା କିମ୍ବା କୋଉ ଅପରାଧିକ ଷଡ଼ଯନ୍ତ୍ର କରିବାକୁ ଆପଣଙ୍କୁ ମଧ୍ୟ ପଡ଼ିନଥାନ୍ତା। ଆପଣମାନେ ଜାଣିପାରୁନାହାନ୍ତି ଯେ ଜେଲରେ ଯୋଉ ଆସାମୀମାନେ ରହୁଛନ୍ତି, ତାଙ୍କଠାରୁ ମଧ୍ୟ ଆପଣ କେତେ ଭୟଙ୍କର ଅପରାଧୀ। ଜାଣି ଜାଣି ଚୋରି ଡକାୟତି କରିଥିଲେ ମଧ୍ୟ ସରକାରଙ୍କର ଛାପ ବାଜିଥିବା କାରଣରୁ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନି। ଲୋକେଶ ପ୍ରଧାନ ଏଆଇଜି ଏଡିଜିଙ୍କ ତଳ ପୋଷ୍ଟ, ମାମଲାରେ ଯାହା ଲେଖିଦେବେ, ଭାବୁଛନ୍ତି ମାମଲା ଆମେ ଯାହା ଲେଖିଦେଲୁ ତାହା ବେଦରଗାର, ଆମେ ରାଷ୍ଟ୍ରପତିଙ୍କ ସିଲ୍ ମାରିଦେଲୁ, ତାକୁ ଆଉ କିଏ କାଟି ପାରିବେନି। ଏଇଭଳି ଅଯୋଗ୍ୟ ଅଫିସରଙ୍କର ତଦନ୍ତକୁ ଆମେ ବାରମ୍ବାର ଚ୍ୟାଲେଞ୍ଜ କରିବୁ ଏବଂ ବାରମ୍ବାର ତଦନ୍ତ କରିବୁ। କୌଣସି ପ୍ରକାରର ଭୁଲ ରିପୋର୍ଟକୁ ନେଇ ଯଦି କୋଉ କେସ୍ ଡିସ୍ପୋଜ କରାଯାଏ, ଆମେ ତାକୁ ଚ୍ୟାଲେଞ୍ଜ କରିବୁ। ଏହାପରେ ପୁଣି ଆମେ ସେଇ ଅଯୋଗ୍ୟ ଅଫିସରଙ୍କ ପାଖକୁ, ଯେଉଁମାନେ ସକାଳୁ ଆସାମୀଙ୍କ ପଇସା ଲୁଟ୍ କରି ଖାଉଛନ୍ତି, କିନ୍ତୁ ନିଜେ କହୁଛନ୍ତି ଯେ ଆମେ ଦୁର୍ନୀତି କଲେ ମଧ୍ୟ ଆମ ବିରୋଧରେ କିଏ କାର୍ଯ୍ୟାନୁଷ୍ଠାନ ନିଅନି, ସେଇ ଆସାମୀଙ୍କ ପଇସା କାଟି ଡିଆଇଜିଙ୍କୁ ଆମେ ଲାଞ୍ଚ ଦେଇ ଖସିଯିବୁ। ଆପଣମାନେ ନିଜକୁ ପଚାରନ୍ତୁ, ସକାଳୁ ଯେତେବେଳେ ଉଠନ୍ତି ଆପଣମାନେ ଆସାମୀଙ୍କର ତେଲ, ପେଷ୍ଟ, ସାବୁନ ଖାଇ ଦିଅନ୍ତି, ସେଠି କ'ଣ ଠକେଇ ହୁଏନି? ଆପଣଙ୍କ ନାଁରେ ସେଠି କ'ଣ କେସ୍ ଦାଖଲ କରାଯାଇପାରିବ ନାହିଁ? ଆପଣ ଯେତେବେଳେ ଚା ଦିଅନ୍ତି, ଅମୁଲ ଖାଇ ଦିଅନ୍ତି। ଆପଣ ଯେତେବେଳେ ଜଳଖିଆ ଦିଅନ୍ତି, ସେଠି ଆପଣ 20 ଗ୍ରାମ ଜଳଖିଆ ଦିଅନ୍ତି, ବାକି 30 ଗ୍ରାମ ଖାଇ ଦିଅନ୍ତି, ସେଠି ଆପଣ ଅପରାଧ କରନ୍ତିନି? ଖାଦ୍ୟ ଯେତେବେଳେ ଦିଅନ୍ତି, 250 ଚାଉଳ କିମ୍ବା ଅଟା ଜାଗାରେ 100 ଗ୍ରାମ ଅଟା ଦେଉନାହାନ୍ତି। ମୁଁ ଏବେ ମଧ୍ୟ କହିବି, ଖୁଲମ ଖୁଲା ଏବେ ମଧ୍ୟ ଜେଲ୍ ମଧ୍ୟରେ ଯୋଉ ଅଟାରେ 5 ଗୋଟି ରୁଟି ହିଁ ଏମାନେ ହିସାବ କରିଛନ୍ତି। ଆପଣମାନଙ୍କୁ କିଏ ନିର୍ଦ୍ଦେଶ ଦେଇଛି 5 ଗୋଟି ରୁଟି ଦେବା ପାଇଁ? ଆପଣମାନେ 250 ଗ୍ରାମର ଅଟା କାହିଁକି ଦେବେନି? ସେଠି ଚୋରି କରି ଖାଇବେ ଏବଂ ଯେତେବେଳେ ମାମଲା ଦାଖଲ ହବ କହିବେ ଆମ ବିରୋଧରେ ମିଥ୍ୟା ମାମଲା ଦାଖଲ ହେଇଛି। ଆପଣ ନିଜ ଛାତିରେ ହାତ ଦେଇ କୁହନ୍ତୁ ଯେ ସୁନୀଲ ରଥ ଯାହା କହୁଛି ତାହା ମିଥ୍ୟା ଅଟେ। ଜେଲ୍ ଡିଜି ନିଜେ, ମୁଁ ଏବେ ମଧ୍ୟ କହିବି, 95% ଜେଲରେ ଆଖି ବୁଜି ଚଢ଼ାଉ କଲେ 5ଟା ରୁଟିର ଓଜନ ହେବ 80ରୁ 100 ଗ୍ରାମ ଅଟା। 250 ଗ୍ରାମ ଅଟା ଜାଗାରେ ଏମାନେ 80-100 ଗ୍ରାମ ଅଟା ଦଉଛନ୍ତି। ଏବଂ ଏଇ ଯୋଉ ଖାଦ୍ୟ ରହିଲା 250 ଗ୍ରାମ ଚାଉଳ, 100 ଗ୍ରାମ ଚାଉଳରେ ଭାତ ଦେବେ। ଯଦି ଆଉ ଜଣେ କିଏ ଅଧିକା ମାଗିଲା, ତାକୁ ଦୁର୍ବ୍ୟବହାର କରାଯାଉଛି। ସର୍ଦ୍ଦାର ମାନେ ମଧ୍ୟ ଦୁର୍ବ୍ୟବହାର କରୁଛନ୍ତି ଏବଂ ସର୍ଦ୍ଦାରକୁ ଯେଉଁମାନେ ପରିଚାଳିତ କରନ୍ତି ସେମାନେ ମଧ୍ୟ ଦୁର୍ବ୍ୟବହାର କରନ୍ତି। ଖାଦ୍ୟ ପରିଚାଳନା ଯେଉଁମାନେ କରନ୍ତି ସେମାନେ ଦୁର୍ବ୍ୟବହାର କରନ୍ତି। ଏକଥା ସବୁ ଜେଲ୍ ଷ୍ଟାଫ ଜାଣନ୍ତି ଯେ ଏଭଳି ହୁଏ। ଜେଲ୍ ସୁପରିଟେଣ୍ଡେଣ୍ଟ, ଜେଲର ସବୁ ମାରି ଖାଇ ନିଅନ୍ତି, କିନ୍ତୁ ଅଭିଯୋଗ କଲେ ଖସିଯିବାକୁ ଚେଷ୍ଟା କରନ୍ତି। ସେ ଯାହା ହଉ, ଆମେ ଏ କଥା ତ ସମସ୍ତେ ଜାଣିଛନ୍ତି, ଆମେ ବି ଜାଣିଛୁ। ମାମଲା ଆମେ ଦାଖଲ କରିବୁ ଏବଂ ଶେଷ ସିଦ୍ଧାନ୍ତ ଆମେ ନ୍ୟାୟ ପାଇବା ତଙ୍କ ଆମେ ମାମଲା ରୁଜ୍ କରି ଚାଲିବୁ, ତଦନ୍ତ ହେଇ ଚାଲିବ, ଅଫିସରଙ୍କୁ ଧରାହବ। ଯୋଉ ଅଫିସରଙ୍କ ବିରୋଧରେ କାହ୍ନୁ ମଲ୍ଲଙ୍କ ଭଳି ଏବଂ ରେଢ଼ାଖୋଲ ଜେଲର ଜେଲର ଯିଏକି ଉପେନ୍ଦ୍ର ଜେନାଙ୍କ ଭଳି ପ୍ରମାଣ ଆମ ପାଖରେ ଆସିକରି ପହଞ୍ଚିବ, ଆମେ ଜେଲ୍ ଡିଜିଙ୍କୁ ଦେବୁ, ରାଜ୍ୟ ସରକାରଙ୍କୁ ଦେବୁ, କେନ୍ଦ୍ର ସରକାରଙ୍କୁ ଦେବୁ। ଭ୍ରଷ୍ଟ ଅଫିସରଙ୍କୁ କଦାପି ଛଡ଼ାଯିବ ନାହିଁ। କାର୍ଯ୍ୟ ଅନୁଷ୍ଠାନ ସୁନିଶ୍ଚିତ, ଦିନେ ନା ଦିନେ କାର୍ଯ୍ୟାନୁଷ୍ଠାନ ହେବ। ସେଇ ଜେଲ୍ ଡିଜି ନେବେ, ସେଇ ରାଜ୍ୟ ସରକାର ନେବେ, ସେଇ ଡିପାର୍ଟମେଣ୍ଟର ଆଡିସନାଲ ସେକ୍ରେଟାରୀ ହିଁ ନିର୍ଦ୍ଦେଶ ଦେବେ, ଗଭର୍ଣ୍ଣର ହିଁ ନିର୍ଦ୍ଦେଶ ଦେବେ। ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। କାରଣ ପାପ କମ ଦିନ, ପାପ ସବୁଦିନ ଯିବନି, ପାପର ରାତି ଦିନେ ପାହିବ। ଧୀରେନ୍ଦ୍ରନାଥ ବାରିକ ଏବେ ଆରମ୍ଭ କରିଛନ୍ତି ବାରିପଦା ଜେଲ୍ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପତିହାରୀଙ୍କର ଉପାୟ। ୱାର୍ଡରଙ୍କୁ ଆକ୍ରୋଶମୂଳକ ଭାବେ ଡିପି ଦଉଛନ୍ତି। ଆମ ପାଖରେ କିଛି ପ୍ରମାଣ ଆସିକି ପହଞ୍ଚିଛି ଯେ ଆକ୍ରୋଶମୂଳକ ଭାବେ ଡିପି ଦେବା କିମ୍ବା ପ୍ରୋସିଡିଂ ସରିବା ପରେ ପନିଶମେଣ୍ଟ କରିବା ଏଇ କ୍ରୂର ଅଫିସରର କାମ। ଏବଂ ଜେଲ୍ ମଧ୍ୟରେ ସତ୍ୟପାତ୍ରର କେସ୍କୁ କିଭଳି ଭୁଲ ପ୍ରମାଣିତ କରିବାରେ ଲାଗି ପଡ଼ିଛନ୍ତି ଧୀରେନ୍ଦ୍ରନାଥ ବାରିକ, ତାଙ୍କୁ ସହଯୋଗ କରୁଛନ୍ତି ସବ୍ ଆସିଷ୍ଟାଣ୍ଟ ଜେଲର ଶ୍ରୀକାନ୍ତ ବାବୁ, ଯିଏକି ବୁଲୁ ମାଟିଆଙ୍କ ପାଖରେ ରହି ଏକ ଛତ୍ରବାଦ ଶାସନ ଚଲେଇଥିଲେ ଶ୍ରୀକାନ୍ତ ବାବୁ। ଏବେ ଯେତେବେଳେ ବ୍ରହ୍ମପୁର ଜେଲକୁ ଆସିଛନ୍ତି, ଏବେ ମିଶି ଯାଇଛନ୍ତି ଜଣେ ଦୁର୍ନୀତିଖୋର ଅଫିସର ଆଉ ଜଣେ ଦୁର୍ନୀତିଖୋର ଅଫିସର ସାଙ୍ଗରେ ମିଶି ଜେଲ୍ ମଧ୍ୟରେ କଳାକାରନାମା ଚାଲିଛି। ଜେଲରେ ଆସାମୀର ଖାଦ୍ୟ ଲୁଟ୍ ଖାଇବେ, କ୍ୟାଣ୍ଟିନ୍ କରି ଖାଦ୍ୟ ବିକିବେ, କିନ୍ତୁ ଆମେ କିଛି କରୁନୁ। ୱାର୍ଡରକୁ ଲଗେଇ ଜେଲ୍ ମଧ୍ୟରେ ନିଶା କାରବାର କରାଯିବ, ଆମେ କିଛି କରୁନୁ। ସତ୍ୟ ପାତ୍ରକୁ ମାଡ଼ ମରାଯିବା ଘଟଣାରେ ଭୁଲ ପ୍ରମାଣିତ କରାଯାଉଛି। ସେଠି ଆମେ ଯେତେବେଳେ ସତ୍ୟପାତ୍ରକୁ କାହିଁକି ମାଡ଼ ମରାଗଲା, ସିଏ କେତେ ଦିନ ହସ୍ପିଟାଲରେ ଟ୍ରିଟମେଣ୍ଟ ଥିଲେ, ସେଥିରେ ଭୁଲ ରିଲେଭାଣ୍ଟ ଡକୁମେଣ୍ଟେସନ ଦାଖଲ କରାଯାଉଛି। ସେଠି ଦାଖଲ କରାଯାଉଛି, ଆମେ ସତ୍ୟପାତ୍ରଙ୍କୁ କାହିଁକି ମାଡ଼ ହେଲା ମାମଲା ଦାଖଲ କରିଛୁ। ଧୀରେନ୍ଦ୍ରନାଥ ବାରିକ ଏବଂ ତଦନ୍ତକାରୀ ଅଫିସର ରିପୋର୍ଟ ଦଉଛନ୍ତି ଆମ ଜେଲରେ ଭଲ ଖାଦ୍ୟ ଦିଆଯାଉଛି। ଆପଣଙ୍କୁ ଯେତିକି ପଚରାଯାଉଛି ତାର ଉତ୍ତର ଦିଅନ୍ତୁ। It's non relevant reports, it will be appear only, not relevant for this case. ଆମେ ଏହା ଲେଖି ମାନବାଧିକାର କମିଶନରେ ଦାଖଲ କରିସାରିଛୁ। ଆଗାମୀ ଯୋଉ ଡେଟ୍ ରହିଛି 28/7ରେ ଏହାର ପୁନର୍ବାର ଶୁଣାଣି ରହିଛି। ଶୁଣାଣି ସମୟରେ ଆମେ ହାଜର ହବୁ ଏବଂ ଏଠି ଆମେ କମିଶନକୁ ଜେଲ୍ ମଧ୍ୟରେ ଯୋଉ କଳା କାରନାମା, କିଭଳି ଡକୁମେଣ୍ଟେସନ ଆମ ପାଖରେ ରହିଛି, ତାହା ଆମେ ଉପସ୍ଥାପନ କରିବୁ ଏବଂ ନିଶ୍ଚିତ ଭାବରେ ଧୀରେନ୍ଦ୍ରନାଥ ବାରିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧୀରେନ୍ଦ୍ରନାଥ ବାରିକଙ୍କର ଜେଲରେ ଏକାଧିକ ୱାର୍ଡର ମଧ୍ୟ ଏବଂ କିଛି ଅଫିସର ମଧ୍ୟ ରହୁଛନ୍ତି, ଯେଉଁମାନେ କି 7-8 ବର୍ଷ ଧରି ବଦଳି ହୋଇନାହାନ୍ତି। 24/6/2025 ତାରିଖ ଦିନ ଆରଟିଆଇ ଆକ୍ଟରେ ମାଗିଥିବା ସୂଚନା ଆଜି ପର୍ଯ୍ୟନ୍ତ କୌଣସି ଜେଲ୍ ସୁପରିଟେଣ୍ଡେଣ୍ଟ ଆମ ପାଖକୁ ପ୍ରଦାନ କରିନାହାନ୍ତି। ବାରିପଦା ଜେଲ୍ ସୁପରିଟେଣ୍ଡେଣ୍ଟ ରେଡି କରିଥିଲେ ମଧ୍ୟ ପଇସା ଲୋଭୀ ରାକ୍ଷସ ଜଣକ ପବ୍ଲିକ ଇନଫର୍ମେସନ ଅଫିସର ପଇସା ଆଶାରେ ଆଁ ଫାଡ଼ି ବସିଛନ୍ତି। ଆରଟିଆଇ ଆକ୍ଟକୁ ଜାଣିନଥିବା ଏଇ ପବ୍ଲିକ ଇନଫର୍ମେସନ ଅଫିସର ସମ୍ ଭୋଇ ଆଁ ଫାଡ଼ି ବସିଛନ୍ତି, ସୁନୀଲ ରଥ ପଇସା ପଠେଇଲେ ମୁଁ ରିପୋର୍ଟ ପଠେଇବି। ଆମେ ସେଠି ଫାଷ୍ଟ ଅପିଲ ଦାଖଲ କରିବୁ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣି କରେଇବୁ। ଫାଷ୍ଟ ଅପିଲରେ ଯଦି ରିପୋର୍ଟ ନ ମିଳିଲେ ଆମେ ସେକେଣ୍ଡ ଅପିଲ ସିଧା ଦାଖଲ କରିବୁ ଏବଂ ପୁଣି ଜେଲ୍ ଡିଜିଙ୍କୁ ସେଇ ବାରିପଦା ଜେଲ୍ ସମ୍ବନ୍ଧୀୟ ସୂଚନା ମାଗିବୁ। ଯେତେ ସମୟ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ନ ପହଞ୍ଚିଛି, ଆମେ ସୂଚନା ମାଗି ଚାଲିବୁ। ତେଣୁ ଭଲ ହବ ଯେ ଆପଣମାନଙ୍କ ପାଖରେ ଯାହା ସୂଚନା ରହିଛି ତାହା ତୁରନ୍ତ ପ୍ରଦାନ କରନ୍ତୁ। କୋଉ ଜେଲର ୱାର୍ଡରଙ୍କୁ ବର୍ଷ ବର୍ଷ ଧରି ଜଣେ ୱାର୍ଡରଙ୍କୁ ଆରସିଏମ୍ ବିଲ୍ ଦିଆଯାଉଛି, କିନ୍ତୁ ଅଲଗା ୱାର୍ଡରଙ୍କୁ କାହିଁକି ନାହିଁ? କ'ଣ ନିୟମ ରହିଛି? ପେସେଣ୍ଟ ମରିଗଲା ପରେ ମଧ୍ୟ କାହିଁକି ଆରସିଏମ୍ ବିଲ୍ ଦିଆଯାଉଛି ଏବଂ କାହା ସ୍ୱାର୍ଥରେ ବିଲ୍ ଦିଆଯାଉଛି, ତାର ରିପୋର୍ଟ ମଧ୍ୟ ମଗାଯାଇଛି, କିନ୍ତୁ କୌଣସି ରିପୋର୍ଟ। କାହ୍ନୁ ମଲ୍ଲ ଜେଲ୍ ମଧ୍ୟରେ ବେଆଇନ କ୍ୟାଣ୍ଟିନ୍ ଚଲାଇଥିଲେ, ରାଜ୍ୟ ସରକାରଙ୍କର ରାଜସ୍ୱ ଲୁଟ୍ କରୁଥିଲେ, କିନ୍ତୁ ରିପୋର୍ଟ ପ୍ରଦାନ କରୁଛନ୍ତି ଆମ ଜେଲରେ କୌଣସି କ୍ୟାଣ୍ଟିନ୍ ଚାଲି ନଥିଲା। ଆମେ ଜେଲ୍ ଡିଜିଙ୍କୁ ରିପୋର୍ଟ ପଠେଇଲୁ। ରିପୋର୍ଟ ପଠେଇବା ପରେ ଜେଲରେ ଯେଉଁମାନେ ଦୁର୍ନୀତି କରିଥିଲେ, ରାକେଶ ପ୍ରଧାନଙ୍କ କଥା କୁହନ୍ତୁ, କାହ୍ନୁ ମଲ୍ଲଙ୍କ କଥା କୁହନ୍ତୁ, ଏବେ ଆଉ ଦୁଇ ଜଣ ୱାର୍ଡର ବଦଳି ହେଇସାରିଛନ୍ତି, କିନ୍ତୁ ଏଇ ଦୁଇ ଜଣ ଏବେ ପୁଣି ଆମେ ବାରମ୍ବାର ଜେଲ୍ ଡିଜିଙ୍କୁ ଅବଗତ କରୁଛୁ, ଏଇ ଦୁଇ ଜଣ ପୁଣି ଜେଲର ଆସାମୀମାନଙ୍କୁ ଡିପ୍ରେସନ କରାଉଛନ୍ତି, ସେମାନଙ୍କ ଉପରେ ଚାପ ପ୍ରୟୋଗ କରାଉଛନ୍ତି ଯେ ଭୁଲ ରିପୋର୍ଟ ଦେଇ ପୁଣି କିଭଳି ମାମଲାରେ ଖସିଯିବେ। ରାକେଶ ପ୍ରଧାନ ଏବଂ କାହ୍ନୁ ମଲ୍ଲ ଲାଗି ପଡ଼ିଛନ୍ତି। ତେଣୁ ଜେଲ୍ ଡିଜିଙ୍କୁ ଆମେ ଅନୁରୋଧ କରିବୁ, ଏଇ ଦୁଇ ଜଣଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହ ଭାସ୍କର ପାତ୍ରଙ୍କୁ ମାଡ଼ ମାରିଥିବା ଦିନର ସିସିଟିଭି ରେକର୍ଡକୁ ଯଦି ରେକର୍ଡ ଜପ୍ତ କରା ନ ଯାଇପାରୁଛି, ସେଇଦିନ ସେଇ କାରଣ ପାଇଁ କାହ୍ନୁ ମଲ୍ଲଙ୍କୁ କାହିଁକି ସସ୍ପେଣ୍ଡ କରା ନଯିବ, ଏକ୍ସପ୍ଲାନେସନ ମଗାଯାଉ। ରାକେଶ ପ୍ରଧାନ କାହିଁକି ଜେଲରେ ବୁଲି ବୁଲି ୱାର୍ଡର ମାନଙ୍କ ଠାରୁ ସିଗ୍ନେଚର ପକାଉଥିଲେ ଏବଂ ଏ ମହାଶୟଙ୍କର ଆକାଉଣ୍ଟକୁ କେତେ ଟଙ୍କା ତାଙ୍କ ଫୋନ ପେରେ ଆସାମୀଙ୍କର ରିଲେଟିଭ୍ସଙ୍କ ଠାରୁ ଆସିଛି? ରାକେଶ ପ୍ରଧାନ ଜେଲରେ ଆସାମୀ ମାନଙ୍କର ରିଲେଟିଭ୍ସ ଠାରୁ ଟଙ୍କା କଲେକ୍ସନ କରନ୍ତି ଏବଂ କିଛି ଆସାମୀକୁ ଦିଅନ୍ତି, ଆସାମୀଙ୍କ ପାଇଁ କିଛି କିଣି ଦିଅନ୍ତି। ଏ ଯୋଉ ବେଆଇନ କାର୍ଯ୍ୟ କରୁଥିବା ରାକେଶ ପ୍ରଧାନ ଜେଲ ମଧ୍ୟରେ ଡିଆଇଜି ସୁରେନ୍ଦ୍ରନାଥ ଧୀରେନ୍ଦ୍ରନାଥ ବାରିକ, ରାଜୀବ ଦାସ, କାହ୍ନୁ ମଲ୍ଲଙ୍କ ନିର୍ଦ୍ଦେଶରେ ୱାର୍ଡ ୱାର୍ଡ ବୁଲି ଯୋଉ ସିଗ୍ନେଚର ପକେଇ ମାମଲାରେ କ୍ଲୋଜ କରିବା ପାଇଁ ଭୁଲ ରିପୋର୍ଟ ଦେଇଥିଲେ, ତାହା ଏବେ ପର୍ଦ୍ଦାଫାଶ ହେଇସାରିଛି। ରାକେଶ ପ୍ରଧାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କାହିଁକି ଭୁଲ ରିପୋର୍ଟ ଦାଖଲ କଲେ, କାହିଁକି ଆସାମୀମାନଙ୍କୁ ଧମକେଇଲେ ଏବଂ କାହିଁକି ଆସାମୀଙ୍କ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି, ତାହା ତଦନ୍ତ ସାପେକ୍ଷ। ଏବେ ପାଇଁ ଏତିକି ଏବଂ ଆମେ ଆଉ ଏକ ଜରୁରୀ ସୂଚନା ଦେବା ପାଇଁ ଚାହୁଁଛୁ ଯେ ଆମେ ଆପଣମାନଙ୍କୁ ଆଗରୁ ସୂଚନା ଦେଇଥିଲୁ, ଆମର ସ୍ୱାସ୍ଥ୍ୟ ସମସ୍ୟା ରହିଛି। ବିଭିନ୍ନ ସମସ୍ୟା ମଧ୍ୟରୁ ଆମେ ମୁକୁଳିଥିଲେ ମଧ୍ୟ ବ୍ଲାଡର ଷ୍ଟୋନରୁ ଆମେ ମୁକୁଳି ନ ପାରିଥିବା କାରଣରୁ 16 ତାରିଖରୁ ସାମୟିକ ଭାବରେ ଆମର ପ୍ରସାରଣ ବନ୍ଦ ହୋଇପାରେ। ଆମେ ଖୁବ୍ ଶୀଘ୍ର ଫେରିବୁ। ରହୁଛି, ନମସ୍କାର।